ପ୍ରତି ଅହେତୁକ ଅନୁକମ୍ପା, ଇଏ କେନ୍ଦ୍ରର ଦୁର୍ବଳତା ନା କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କୁ ଯେଭଳି କି ବଞ୍ଚାଇବା ପାଇଁ ଆନ୍ଧ୍ର ସରକାର ତାକୁ ସହଯୋଗ କରିଥିଲା। ଏଥିପାଇଁ ଯେତେ ମନ୍ତ୍ରୀ ଯାଉଛନ୍ତି, ବହୁତ କଥା, ଯେତେବେଳେ ଯାଉଛନ୍ତି କୋଟିଆରେ ଆମେ ଇଞ୍ଚେ ବି ଜମି ଦେବୁ ନାହିଁ କହୁଛନ୍ତି। କିନ୍ତୁ ଦେଖିବେ, ଇଏ ସରକାର ସମୟରେ ଲଗାତାର ଭାବରେ ସରକାରୀ କର୍ମଚାରୀ ଆସୁଥିଲେ, ବର୍ତ୍ତମାନ ମନ୍ତ୍ରୀମାନେ ଆସୁଛନ୍ତି। ସେ ଅଞ୍ଚଳରେ ସେମାନେ ଅଧିପତ୍ୟ ସ୍ଥାପନ କଲେ, ବାରମ୍ବାର ଅନୁପ୍ରବେଶ ହେଉଛି। ସରକାର କହୁଛନ୍ତି ଯେ, ଓଡ଼ିଶା ସରକାର କହୁଛନ୍ତି ଆମେ ତାକୁ ଆମେ କୌଣସି ପ୍ରକାର ବ୍ୟବସ୍ଥା କରୁନା, ତାଙ୍କୁ ବାନ୍ଧିଦେବୁ, ଇଏ ଦେବୁ। କିନ୍ତୁ କଥା କହିଲେ ହେବନି, କାର୍ଯ୍ୟକାରୀ କରିବାର ଅଛି। ସେ ଅଞ୍ଚଳରେ ଲୋକଙ୍କର ଜୀବନ ଜୀବିକା ଉପରେ ଯେଉଁଭଳି ପ୍ରଭାବ ଓଡ଼ିଶା ସରକାର କରିବା କଥା ତାହା କରାଇ ପାରୁନାହାନ୍ତି, ଯାହାଫଳରେ କି ସେମାନେ ଅନ୍ୟ ରାଜ୍ୟ ଯେମିତି ଆନ୍ଧ୍ରପ୍ରଦେଶ ଲୋଲୁପ ଦୃଷ୍ଟି ସେ ଅଞ୍ଚଳ ଦେଖୁଛି, ବିଭିନ୍ନ ଲୋଭନୀୟ କଥା କହୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଚାହିଁଲେ ସେ ଅଞ୍ଚଳ ସୁରକ୍ଷା ହେଇପାରିବ। ଆଉ ରାଜ୍ୟ ସରକାର ଆନ୍ତରିକତା ଅଭାବ ପାଇଁ ବୋଲି ବର୍ତ୍ତମାନ ଆନ୍ଧ୍ର ସରକାର ଅନୁପ୍ରବେଶ ବାରମ୍ବାର ହେଉଛି। ମୁଁ ଭାବୁଛି ଇଏ କେନ୍ଦ୍ରକୁ ବଞ୍ଚାଇବା ପାଇଁ ଓଡ଼ିଶାର କୋଟିଆକୁ ଦାଉ ସାଜିଛି ଓଡ଼ିଶା ସରକାର। ଇଏ ମୋର ମନେ ହେଉଛି। ଖାଲି ଯଦି ଓଡ଼ିଶାର ସାର୍ବଭୌମତ୍ୱ ଯଦି ସୁରକ୍ଷା ପାଇଁ ଯଦି ଆପଣ ଯଦି ଦେଖିବେ, କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ସେ ଅଙ୍ଗକୁ ଯଦି ସୁରକ୍ଷା ଦେବାରେ ରାଜ୍ୟ ସରକାର ଟାଳଟୁଳ ନୀତି କରିବେ, ଆନ୍ଧ୍ରକୁ ଅନୁପ୍ରବେଶ ପାଇଁ ଗୋଟେ ଖୋଲା ମେଲା କରିଦେବେ, ତାହେଲେ ମୁଁ ଭାବୁଛି ସେ ଅଞ୍ଚଳ ସୁରକ୍ଷା ନାଁରେ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ବଞ୍ଚାଇବା ନାଁରେ ଓଡ଼ିଶା କୋଟିଆ ମାଟିକୁ ଗୋଟେ ରାଜ।